ତ ଫ୍ରେଣ୍ଡସ୍, ଆମର ଯେଉଁ ଷ୍ଟକ୍ ମାର୍କେଟ ରହିଥାଏ, ଷ୍ଟକ୍ ମାର୍କେଟ ଆମର ଜେନେରାଲି ଥ୍ରୀ ଟାଇପ୍ସର ହୋଇଥାଏ according to market capitalization. Market capitalization ମାନେ କହିଲେ ଯେଉଁ କମ୍ପାନୀର ଯେଉଁ ମାର୍କେଟ ଭ୍ୟାଲୁ ରହିଥାଏ, ସେଇ ହିସାବରେ ଆମ ଷ୍ଟକ୍ ମାର୍କେଟରେ ଯେଉଁ ଷ୍ଟକ୍ ରହିଥାଏ ତା ତିନି ପ୍ରକାର ରହିଥାଏ। ଗୋଟେ ହେଉଛି ଲାର୍ଜ କ୍ୟାପ୍ ଷ୍ଟକ୍ ଓ ଗୋଟେ ମିଡ୍ କ୍ୟାପ୍ ଷ୍ଟକ୍, ଲାଷ୍ଟ ହେଲା small cap stock. Large cap stock କ'ଣ ହୋଇଥାଏ ନା, ଯେଉଁ ମାର୍କେଟ କ୍ୟାପିଟାଲାଇଜେସନ୍ ଅନୁସାରେ ଯେଉଁ 1ରୁ 100 ପର୍ଯ୍ୟନ୍ତ ଯେଉଁ ବଡ଼ ବଡ଼ କମ୍ପାନୀ ଗୁଡ଼ିକ ରହିଥାଏ ମାର୍କେଟ କ୍ୟାପିଟାଲାଇଜେସନ୍ ଅନୁଯାୟୀ, ସେୟା ହେଉଛି ଲାର୍ଜ କ୍ୟାପ୍ ଅଣ୍ଡରରେ ତାହା ରହିଥାଏ। ଓ ସେକେଣ୍ଡ ହେଲା ମିଡ୍ କ୍ୟାପ୍ ହେଲା 101ରୁ 250 ପର୍ଯ୍ୟନ୍ତ ଯେଉଁ କମ୍ପାନୀ କ୍ୟାପିଟାଲାଇଜେସନ୍ ଅନୁଯାୟୀ ଯେଉଁ କମ୍ପାନୀ ରହିଥାଏ, ସେମାନେ ମିଡ୍ କ୍ୟାପ୍ ଅଣ୍ଡରରେ ରହିଥାନ୍ତି। ଓ 251ରୁ ନେକ୍ସଟ ଯେତିକି କମ୍ପାନୀ ରହିଥାନ୍ତି, ସେଗୁଡ଼ିକ ସବୁ ସ୍ମଲ୍ କ୍ୟାପ୍ ଅଣ୍ଡରରେ ରହିଥାନ୍ତି। ତ ଫ୍ରେଣ୍ଡ, ସେଠାରେ କ'ଣ ହୋଇଥାଏ ନା, ଲାର୍ଜ କ୍ୟାପ୍ କମ୍ପାନୀରେ ମିଡ୍ କ୍ୟାପ୍ ଏବଂ ସ୍ମଲ୍ କ୍ୟାପ୍ ଠାରୁ ରିସ୍କ କମ୍ ରହିଥାଏ ଓ ରିୱାର୍ଡ଼ ମଧ୍ୟ କମ୍ ରହିଥାଏ। ଓ ମିଡ୍ କ୍ୟାପ୍ରେ କ'ଣ ହୋଇଥାଏ ନା, ଲାର୍ଜ କ୍ୟାପ୍ ଠାରୁ ରିସ୍କ ଅଧିକ ରହିଥାଏ ଓ ସ୍ମଲ୍ କ୍ୟାପ୍ ଠାରୁ ରିସ୍କ କମ୍ ରହିଥାଏ। କିନ୍ତୁ ସ୍ମଲ୍ କ୍ୟାପ୍ରେ କ'ଣ ହୋଇଥାଏ ନା, ଓ ଲାର୍ଜ କ୍ୟାପ୍ ଓ ମିଡ୍ କ୍ୟାପ୍ ଠାରୁ ରିସ୍କ ଅଧିକ ହୋଇଥାଏ ଓ ଏଠାରେ ରିୱାର୍ଡ଼ ମଧ୍ୟ ଅଧିକ ରହିଥାଏ। ତ ଫ୍ରେଣ୍ଡସ୍, ଏଇ ତିନୋଟି ମାର୍କେଟ କ୍ୟାପିଟାଲାଇଜେସନ୍ ଅନୁଯାୟୀ ଏଇ ତିନି ଭାଗରେ ଆମର ବିଭକ୍ତ ହୋଇଛି। ତ ଫ୍ରେଣ୍ଡସ୍, ଏନ୍ଏସ୍ଇରେ ବା ବିଏସ୍ଇରେ ଆମର ଯେଉଁ ଷ୍ଟକ୍ ରହିଥାଏ, ଏଇ ହିସାବରେ ରହିଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କ ଭିଡ଼ିଓ କିଛି କିଛି ମଧ୍ୟ ଶିଖିବାକୁ ମିଳିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଆପଣ ମତାମତ କ'ଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।